ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ସମସ୍ତେ ଭଲରେ ଥାଉଁ, ଭିଡ଼ିଓକେ ଦେଖୁଥାଉଁ। ଆର୍ ଯେ ନୂଆ ବି ଦେଖୁଛ ଭିଡ଼ିଓକେ, like, subscribe, comment and share କରିଦଉଁ। ଆଜି ଆମେ ଆସିଛୁଁ ସମ୍ବଲପୁରର ବୁଢ଼ାରଜା ମନ୍ଦିର, ଶ୍ରାବଣ ମାସର 2 ନମ୍ବର ପାଲି ମନ୍ଦିର ଦର୍ଶନ କରି। ଆସୁନ୍ ଆଗକେ ଦେଖମା ଆର୍ ନୂଆ ପୁରୁଣା କାଣା କାଣା ହେଇଛେ ମନ୍ଦିରର। ଏବେ ଫିଲହାଲ ଆମେ ତ ଆସିଲା ବେଲେ ବହୁତ ବଡ଼ ଲମ୍ବା ଲାଇନ୍ ଥିଲା ମନ୍ଦିରରେ, ଲାଇନ୍ରେ ଅଛୁ ଏଇଟା। ଜଙ୍ଗଲର କିଛି ଦୃଶ୍ୟ ଅଛେ। ବହୁତ ବଡ଼ ଲମ୍ବା ଲାଇନ୍ ଅଛେ। ମ୍ୟାକ୍ସିମମ୍ ମନ୍ଦିର ଭିତରକେ ଢୁକବାର୍କେ ଆମକୁ ଅଧା ଘଣ୍ଟା 45 ମିନିଟ୍ ଲାଗିଯିବା। ସେଥିର୍ ଭିତରେ ଆମେ ଭିଡ଼ିଓ ଟିକେ ଦେଖି ଦଉଛୁ। ଏଇଟା ସବୁଆଡ଼େ ଭିଡ଼ିଓ ଟିକେ ବନାବନି କରି କରି ଦେଖୁଛୁ। ମନ୍ଦିର ଉପରକେ ଦେଖୁନ୍, କେତେ ସୁନ୍ଦର ଦୃଶ୍ୟ ଅଛେ। ବର୍ଷା ବି ଟିକେ ଟିକେ ହଉଥିଲା, ବର୍ଷା କମଲାନ, ବାଦଲ ବାଦଲ କରିଛେ। ପାଗ ଠିକ୍ ଅଛେ ବୁଲାବୁଲି କରବାର୍ ଲାଗି, ଏନ୍ଜୟ କରବାର୍ ଲାଗି। ମନ୍ଦିର ଦେଖୁନ୍, ମନ୍ଦିର ଡିଜାଇନଟା ଦେଖୁନ୍। ଯାହା ଶୁଣବାର୍ କେ ମିଲିଥିଲା ନ, ରାଜା ମହାରାଜା ମାନେ ରହୁଥିଲେ, କାଣା କାଣା ହଉଥିଲା ସେ ଆଗକେ ତ ଏତ୍କି କଥା ନାଇଁ ଜାନି। ଗୁମ୍ଫା ଥିଲା ବୋଲିକରି କହୁଥିଲେ। ବାକି ମନ୍ଦିରଟା ବହୁତ ପାହାଡ଼ ଉପରେ ଅଛେ, ଜଙ୍ଗଲ ବହୁତ ଜୋର ଅଛେ। ପୂଜା ପାଠ ସରିଯାଇଛେ, ପୂଜା ପାଠ ସରିଗଲାନ। ଏବେ ସବୁଆଡ଼େ ଟିକେ ବୁଲାବୁଲି କରୁଛୁ। ଏଇଟା ମନ୍ଦିର ଉପରେ ଏଇଟା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ହନୁମାନ ମହାପ୍ରଭୁ ବି ଅଛନ୍ ଉପରେ। ସବୁଆଡ଼େ ଟିକେ ବୁଲା କେନ୍ଦ୍ରା କରୁଛୁ ଏଇଟା। ଥକି ଗଲୁନ ବୁଲି ବୁଲି, ଏଇଟା ବସିଛୁ ଗୋଟେ ଜାଗାରେ। ଆସିମା, ଟିକେ ଦେଖ ଇଆଡ଼େ। ଓହୋ ଓହୋ, ଲାଗୁଛେ ଚାନ୍ନି କି ଆଠନି ହଜେଇ ଦେଇଛନ୍ ମତେ ଲାଗୁଛେ। ମୁହଁଟା ଟିକେ ଧୁନ୍ଦରେଇ ଦେଇଛନ୍। ହସି ଦିଅ ଟିକେ। ବସି ସାରିଲା ପରେ ଏଟା ସିଢ଼ି ଉପରେ ଚଢ଼ୁଛୁ। ଲାଗିକରି ଗୋଟେ ଛତ ଘରଟେ ଅଛେ ମନ୍ଦିର ପାଖକେ, ମନ୍ଦିର ପାଖାପାଖି ପୁରା। ସିଢ଼ି ଉପରେ ଚଢ଼ିଗଲୁ। ଏଇଟା ଦେଖମା ମନ୍ଦିର ପାଖକୁ ଟିକେ, ପାଖର ଦୃଶ୍ୟ ଟିକେ ଦେଖମା। ବୁଲାବୁଲି କିନ୍ଦ୍ରା କୁନ୍ଦ୍ରି କରବାର୍ ଲାଗି ତ ଜାଗାଟା ପୁରା ଭଲ୍ ଅଛେ, ଏନ୍ଜୟ କରବାର୍ ଲାଗି ଭଲ୍ ଲାଗୁଛେ ଜାଗାଟା ଆସିକରି। ଦେଖୁନ୍ ମନ୍ଦିରର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛେ। ପାଖେ ଜଙ୍ଗଲ ବି ବଢ଼ି ଯାଇଛେ। ପାହାଡ଼େଶ୍ୱର ବାବା, ବୁଢ଼ାରଜା ବାବା ନାଁରେ ଫେମସ୍ ଅଛନ୍ ସମ୍ବଲପୁର ସାରା। ବହୁତ ଲୋକ ବି ଦର୍ଶନ କରି ଯାଇଥିଲେ ଆଜି। ଆଉ ଦେଖୁନ୍, ଲମ୍ବା ଲାଇନ୍ ଏବେ ତକ୍ ବି ଲାଗିଛନ୍ ନ। ଓହୋ, ବହୁତ ଭିଡ଼ ଅଛେ ଆଜି। ପୂଜା ପାଠ ସାରିକି ଏଟା ଆମେ ବାହାରିଲୁ, ଘର ବାହାରିଲୁ। ଏଟା ଘର ଯାଉଛୁ। ଘର ବାହାରି ଗଲୁ। ଏଟା ଦେଖ କେତେ ଦୂର ଗାଡ଼ି ଯାଉଛେ, ତାପରେ ଷ୍ଟାର୍ଟ ବନ୍ଦ କରିକିରି ଯିବାର୍କେ ପଡ଼ବା। ଟିକେ ବାଗିର ଆଗକେ ଯାଉ। ବହୁତ ଭିଡ଼ ଭାଡ଼ ଥିଲା, ଗାଡ଼ି ମଟର ଦେଖୁଛନ୍ତି, କାର୍ ଫାର୍, ଟେମ୍ପୁ ଫେମ୍ପୁ କେତେ ଲାଗି ଯାଇଥିଲା। ଷ୍ଟାର୍ଟ ବନ୍ଦ କରାହେଲା ପରେ ତାପରେ ଆସମା ଡରି ଯାଇଥିଲେ, ଏ ବୁଆ, ଏ ବୁଆ, ଏ ମା କରୁଥିଲେ। ପାହାଡ଼ ପର୍ବତ ରାସ୍ତା ଦେଖିକରି, ଟର୍ନିଂ ରାସ୍ତା ଦେଖିକରି କହୁଥିଲେ, ରେଁଟିକି ବସଲା ଲେଖାନ୍ ଲାଗୁଛେ, ବହୁତ ଡର ଲାଗୁଛେ ବୋଲିକରି କହୁଥାନ୍।
ବହୁତ ସୁନ୍ଦର ଦିଶୁଛେ ରାସ୍ତାଟା। ଓହୋ ହୋ ହୋ ହୋ, ବହୁତ ସ୍ପିଡ୍ ହେଇଗଲା, ବହୁତ ସ୍ପିଡ୍ ହେଇଗଲା, ବହୁତ ସ୍ପିଡ୍ ହେଇଗଲା, ବହୁତ ସ୍ପିଡ୍ ହେଇଗଲା। ଆରେ ବାବାରେ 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 ବାବାରେ! ଓହୋ, ଆସୀମା ପୁରା ଡରି ଯାଉଛନ୍, ପୁରା ଧରି ପକେଇଛନ୍। ଓ ହୋ ହୋ ହୋ।
ହାୟ ରେ ମୋର୍ ରାନୀ ଗୋରି ପାଛଲ ବାଲି, କେତେ ଚାଲୁଛୁ ଅଟାକେ ହଲେଇ। ହାୟ ରେ ମୋର୍ ସୁନ୍ଦରୀ ମତି କାଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି।
ଟାଉନ୍ ଭିତରକେ ପଳେଇ ଆସିଲୁନ ଏଟା।
ନନି ତୋର ମୁଲକି ହସି ପାଗଳ କଲା, ତତେ ଯିଏ ଦେଖିଲା ଗୋରି ସେ ତ ମଲା।
ଘର ଯାଉଛୁ। ଆଠାପାଲି ପାଖାପାଖି ପହଞ୍ଚି ଗଲୁନ ଏଟା, ଆଠାପାଲି ଛକ।